Welcome my YouTube କ୍ଲାସ୍କୁ ସ୍ୱାଗତ ଜଣାଉଛି ପିଲାମାନେ। ପିଲାମାନେ, ଆଜି ଆମେ ପଢ଼ିବା ଭୀମଙ୍କ ସିଂହନାଦ ରଡ଼ି, ଯିଏକି ଆମର ମାଟିର ମହାକବି ସାରଳା ଦାସ ବା ଆଦିକବି ସାରଳା ଦାସ ଲେଖିଛନ୍ତି। ସେଇ କବିତାଟିକୁ ଆମେ ଆରମ୍ଭ କରିବା। ପ୍ରଥମେ ଆମେ କବି ପରିଚୟଟା ଜାଣିଥିଲେ ଏବଂ ଆମେ ଏବେ କବିତାଟିକୁ ଆରମ୍ଭ କରିବା। ସହଦେବ ବହିଲା ସ୍ୱାମୀ ଶୁଣିମା ଜଗନ୍ନାଥ। ଏଠି କ'ଣ କହୁଛନ୍ତି ପିଲାମାନେ? ସହଦେବ। ସହଦେବ କିଏ ପିଲାମାନେ? ନା ପାଣ୍ଡବଙ୍କ ସାନ ଭାଇ। ବହିଲା, ବହିଲା ଅର୍ଥ କ'ଣ? କହିଲା। ସ୍ୱାମୀ ପ୍ରଭୁ, ଶୁଣିମା ଶୁଣନ୍ତୁ। ଜଗନ୍ନାଥ କିଏ ପିଲାମାନେ? ନା ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। କାହାକୁ କହିଛନ୍ତି? ନା ଶ୍ରୀକୃଷ୍ଣଙ୍କୁ। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଏ ପବନର ସୁତ କିଏ ପିଲାମାନେ? ଭୀମସେନ। ଈଶ୍ୱରଙ୍କୁ ମାଗିବେ। କାହାକୁ ମାଗିବେ ଭୀମସେନ? ଈଶ୍ୱରଙ୍କୁ ମାଗିବେ। କ'ଣ ମାଗିବେ? ସିଂହନାଦ। ସିଂହନାଦ ମାନେ କ'ଣ ପିଲାମାନେ? ନା ମଇଁଷି ଶିଙ୍ଗରେ ତିଆରି ଏକ ବାଦ୍ୟଯନ୍ତ୍ର। ତାକୁ କିଏ ମାଗିବ? ନା ପବନର ସୁତ, ଯିଏକି ଭୀମସେନ ଈଶ୍ୱରଙ୍କୁ ମାଗିବେ। ଏ କଥା କିଏ କହୁଛନ୍ତି ପିଲାମାନେ? ସାରଳା ଦାସ କହୁଛନ୍ତି। ଏହିପରି ଘଟଣାଟି ଘଟିଅଛି। ଗୋବିନ୍ଦ ବହିଲେ ଯେବେ ଏମନ୍ତ ଅଛି ଭୀମ। କ'ଣ କହିଛନ୍ତି ପିଲାମାନେ? ଗୋବିନ୍ଦ ବହିଲେ ଯେବେ ଏମନ୍ତେ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଗୋବିନ୍ଦ କିଏ ପିଲାମାନେ? ଶ୍ରୀକୃଷ୍ଣ। ବହିଲେ ତ କହିଲେ, ଯେବେ ଅର୍ଥ କ'ଣ ପିଲାମାନେ? ଯେତେବେଳେ। ଏମନ୍ତେ ଅର୍ଥ କ'ଣ ପିଲାମାନେ? ଏହିପରି। ଅଛି ଭୀମ କାହାକୁ କହୁଛନ୍ତି? ଭୀମଙ୍କୁ କହୁଛନ୍ତି। କିଏ କହୁଛନ୍ତି? ଗୋବିନ୍ଦ। ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ବୁଦ୍ଧି ହରାଇ, ନିଜ ବୁଦ୍ଧିକୁ ସେ ହରାଇ କ'ଣ କହିଛନ୍ତି? କିମ୍ପେ କ'ଣ ପାଇଁ, କାହିଁକି କଲୁ ତୁ ମତି ଭ୍ରମ ବୋଲି କହିଛନ୍ତି। କିମ୍ପେ ଅର୍ଥ କ'ଣ ପିଲାମାନେ? କ'ଣ ପାଇଁ ବା କାହିଁକି କଲୁ ତୁ ମତି ଭ୍ରମ। ମତି ମାନେ ବୁଦ୍ଧି। ବୁଦ୍ଧିକୁ ତୁ ଭ୍ରମ କରିଛୁ ବା ଭୁଲ କରିଛୁ ନା ବୁଦ୍ଧିକୁ ତ୍ରୁଟି କରିଛୁ ବୋଲି ଗୋବିନ୍ଦ କହୁଛନ୍ତି। ତାପରେ ଦେଖ ପିଲାମାନେ କ'ଣ କହିଛି। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। କ'ଣ କହିଛି? ଏବେ, ଏବେ ମାନେ କ'ଣ ପିଲାମାନେ? ଏବେ ଯାଇ। ବହନ ତ ଶୀଘ୍ର ବା ଚଞ୍ଚଳ, ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। କାହାକୁ ମାଗିବ? ବିଶ୍ୱନାଥଙ୍କୁ। କ'ଣ ମାଗିବ? ନା ମଇଁଷି ଶିଙ୍ଗରେ ତିଆରି ଏକ ବାଦ୍ୟ ନିର୍ମିତ ବା ତିଆରି ବାଦ୍ୟଯନ୍ତ୍ରକୁ ସେ ମାଗିବ। କିଏ ମାଗିବ? ଭୀମସେନ। ସେଇ ସିଂହନାଦ ମାଗିଲେ ସେ ସିଂହନାଦର ରଡ଼ିର ନାଦେ ମାନଗୋବିନ୍ଦ ବାହାର ହଉ ବେଗ। କ'ଣ କହିଲା? ସେ ସିଂହନାଦ ଫୁଙ୍କିବା ଦ୍ୱାରା ଯେଉଁ ରଡ଼ି ହେବ ବା ଚିତ୍କାର ବା ଶବ୍ଦ ଆସିବ, ସେଥିରେ କିଏ ବାହାରକୁ ଆସିଯିବେ? ନା ମାନଗୋବିନ୍ଦ। କିଏ ପିଲାମାନେ? ମାନଗୋବିନ୍ଦ। ରଡ଼ି ମାନେ ଚିତ୍କାର, ନାଦ ମାନେ ଶବ୍ଦ। ଏ ଚିତ୍କାର ଶବ୍ଦରେ କିଏ ପଦାକୁ ଆସିଯିବ? ମାନଗୋବିନ୍ଦ। ମାନଗୋବିନ୍ଦ କେଉଁଠି ଲୁଚି ରହିଛି ପିଲାମାନେ? ନା ସେଇ ବ୍ୟାସ ସରୋବରରେ। କାହା ପାଖରେ ଆତ୍ମଗୋପନ କରିଛନ୍ତି? ମାତା ଲକ୍ଷ୍ମୀଙ୍କ କ୍ରୋଡ଼ରେ ବା କୋଳରେ ସେ ଆତ୍ମଗୋପନ କରିଛନ୍ତି। ଏହି ସିଂହନାଦ ଫୁଙ୍କିବା ଦ୍ୱାରା ସିଏ କ'ଣ ହେବ ନା ପଦାକୁ ଆସିବ ବୋଲି କହୁଛନ୍ତି। କିଏ କହୁଛନ୍ତି? ଗୋବିନ୍ଦ। ଏ ସିଂହନାଦଟି କାହାଠି ଅଛି? ନା ଶିବଙ୍କ ନିକଟରେ ଅଛି। ତା ପୁଣି କିଏ ମାଗିବ? ନା ଭୀମସେନ। ଏତିକି କଥା ସବୁ ଆମେ ଏଇ ପାଖରେ ଆମେ ଜାଣିଲେ ଯେ ସିଂହନାଦଟି କାହାଠି ଥିବା କଥା କୁହାଯାଇଛି? ଶିବଙ୍କ। କିଏ ମାଗିବ? ଭୀମ। କିଏ କହୁଛନ୍ତି? ଶ୍ରୀକୃଷ୍ଣ କହୁଛନ୍ତି। ଏତେ କଥା ସବୁ ଶୁଣେଇଛନ୍ତି ସାରଳା ଦାସ। କହୁଛନ୍ତି ଯେ ଏହିପରି ଘଟଣାଟି ଘଟିଅଛି।
ପୂର୍ବେ ଅଶ୍ଳେଷା ଦୈତ୍ୟ କୈଳାସ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଥିବା ଭୀମଙ୍କୁ ଶିବ ଡାକିଥିଲେ। ଭୀମ ଅଶ୍ଳେଷା ଦୈତ୍ୟଙ୍କୁ ମାରି କୈଳାସକୁ ଉଦ୍ଧାର କରିବାରୁ ଶିବ ଭୀମଙ୍କୁ ବର ଯାଚିଥିଲେ। ସେହି ସମୟରେ କିଏ ନେଇଯାଇଥିଲା କୈଳାସ ପର୍ବତ? ନା ଅଶ୍ଳେଷା ଦୈତ୍ୟ ଗୋଟେ ଅସୁର ଥିଲା ବା ରାକ୍ଷସ, ସେ ନେଇଯାଇଥିଲେ। ସେହି ସମୟରେ ଶିବ କହିଥିଲେ ଯେ ଆମକୁ ରକ୍ଷା କରନ୍ତୁ। ସେହି ସମୟରେ କିଏ ମାନେ ଥିଲେ ନା ଆମର କିଏ ପାଣ୍ଡବମାନେ ଥିଲେ। କେଉଁଠି ଥିଲେ ନା ଆମର ଋଷ୍ୟମୁଖ ପର୍ବତରେ। ସେହି ସମୟରେ ଶିବ ତାଙ୍କୁ ଡାକିଥିଲେ ଏବଂ ସେଇ ଯେଉଁ ଅସୁର ଅଶ୍ଳେଷା ଦୈତ୍ୟ ନାମକ ଅସୁର ଥିଲା, ସିଏ କୈଳାସ ପର୍ବତକୁ ଉପାଡ଼ି ନେଇଯାଉଥିଲେ ଏବଂ ତାଙ୍କୁ ବଧ କରି କୈଳାସକୁ ଉଦ୍ଧାରିଥିଲେ। ସେହି ସମୟରେ ଶିବ ଭୀମଙ୍କୁ ଗୋଟିଏ ବର ଯାଚିଥିଲେ। ଏଇ କଥା ଆମ ପୂର୍ବେ ଅଶ୍ଳେଷା ଦୈତ୍ୟଙ୍କ କଥା ଏ ଲେଖା ହୋଇଅଛି। ଏଇଠି ସେଇ ବର କଥା ପଡ଼ିଛି ପିଲାମାନେ। ସେଇ ବରଟିକୁ ଏବେ ଠିକ୍ ସମୟ, ଉପଯୁକ୍ତ ସମୟ ଆସିଯାଇଛି। ଏବେ ସିଏ କିଏ ମାଗିବ ପିଲାମାନେ? ନା ପବନର ସୁତ ବା ଭୀମ। କାହାକୁ ମାଗିବ? ଶିବଙ୍କୁ। କ'ଣ ମାଗିବ? ନା ସିଂହନାଦ। କ'ଣ ପାଇଁ ନା ଯେତେବେଳେ ମହାଭାରତ ସମରରେ ବା ପାଣ୍ଡବ କୌରବଙ୍କର ଉଭୟଙ୍କ ମଧ୍ୟରେ ଯେଉଁ ଯୁଦ୍ଧଟା ହୋଇଥିଲା, ସେହି ମହାଭାରତର ଉଭୟ ପକ୍ଷ ମଧ୍ୟରେ ଗୋଟିଏ ପକ୍ଷ ଥିଲା ପାଣ୍ଡବ ବା ଅନ୍ୟ ପକ୍ଷରେ ଥିଲା କୌରବ, ଏବଂ କୌରବଙ୍କ ସୈନ୍ୟ ସବୁ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କ ଭାଇମାନେ ସବୁ ମାନଗୋବିନ୍ଦ ହରାଇଛି ଏବଂ ସେ ନିଜକୁ ବଞ୍ଚାଇବା ପାଇଁ ସେ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ଏଠି କ'ଣ କହିଛି ପିଲାମାନେ ଦେଖନ୍ତୁ, ସେଇ କଥା ତ ଆମେ ଜାଣିଲେ। ଯେତେବେଳେ କୈଳାସ ପର୍ବତଟାକୁ ଉଦ୍ଧାର କରିଛନ୍ତି, ଶିବ ତାଙ୍କୁ ଯାଚିଛନ୍ତି କିଏ ପାଣ୍ଡବ ସୁନ୍ଦରଙ୍କୁ ଗୋଟିଏ ବର। ଏବେ ଠିକ୍ ସମୟ ବା ଠିକ୍ ଉପଯୁକ୍ତ ସମୟ ଆସିଯାଇଛି। କହିଲା ଧ୍ୟାନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର। ପାଣ୍ଡବ ସୁନ୍ଦର କିଏ? ଭୀମ। ଭୀମ କ'ଣ କହିଛି ପିଲାମାନେ? ଧ୍ୟାନ କଲା, ଧ୍ୟାନରେ ଚିନ୍ତା କଲା। ଆସନ କମ୍ପିଲା ଯେ ଦେବ ଶୂଳଧର। କାହାର ଆସନ କମ୍ପିଲା ପିଲାମାନେ? କାହାର ଆସନ? ଦେବ ଶୂଳଧର। ଦେବ କିଏ? ଶିବ। ଦେବ ପ୍ରଭୁ କିଏ? ନା ଶିବ। ଶୂଳଧର ମାନେ ଶିବ। ଶିବ ବସିଥିବା ଆସନଟି କମ୍ପି ଉଠିଲା। କିଏ ଧ୍ୟାନ କରିଥିଲେ? ପାଣ୍ଡବ ସୁନ୍ଦର ଯେ ଭୀମ ଧ୍ୟାନ କରିଥିଲେ। ଧ୍ୟାନରେ ଜାଣିଲେ ସେ ଦେବ ପଶୁପତି। ଭୀମ ଧ୍ୟାନ କରିବା କଥା କିଏ ଜାଣିପାରିଥିଲେ? ଧ୍ୟାନରେ ପଶୁପତି ଜାଣିପାରିଥିଲେ। ପଶୁପତି କିଏ? ନା ଶିବ ଜାଣିପାରିଥିଲେ। ଈଶ୍ୱର ବହିଲେ ଦେବୀ ଶୁଣ ଗୋ ପାର୍ବତୀ। ଈଶ୍ୱର ବହିଲେ, ଈଶ୍ୱର କହିଲେ, କ'ଣ କହିଲେ? ଦେବୀ ଶୁଣ, ଶୁଣନ୍ତୁ ଗୋ ପାର୍ବତୀ। ଗୋ ମାନେ ଏଠି କ'ଣ କୁହାଯାଇଛି ପିଲାମାନେ? ପତ୍ନୀଙ୍କୁ ସମ୍ବୋଧନ ଅର୍ଥରେ ଗୋ ଶବ୍ଦ ବ୍ୟବହାର କରାଯାଇଛି। ଏଠି ଈଶ୍ୱର ଭଗବାନ ଦେବୀ ମା ପାର୍ବତୀଙ୍କୁ ଗୋ ସମ୍ବୋଧନ କରି ଶୁଣ ଗୋ ପାର୍ବତୀ ବୋଲି କହିଛନ୍ତି। ଆମ୍ଭନ୍ତ ସିଂହନାଦ ମାଗୁଅଛି ଭୀର ଭୀମା। ଆମ୍ଭନ୍ତ ସିଂହନାଦ ମାଗୁଅଛି ଭୀର ଭୀମା। ଆମ୍ଭନ୍ତ ଅର୍ଥ କ'ଣ ପିଲାମାନେ? ଆମକୁ। ଆମ୍ଭନ୍ତ ଅର୍ଥ କ'ଣ ପିଲାମାନେ? ଆମକୁ। କିଏ ମାଗୁଛନ୍ତି? ଭୀର ଭୀମା। କ'ଣ ମାଗୁଛନ୍ତି? ନା ସିଂହନାଦ। ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ତୁମ୍ଭ ବିଚାରକୁ ଏଠି କହିଛି କ'ଣ? ତୁମ୍ଭ ବିଚାରକୁ କ'ଣ ଯୋଗାଇ ଅଛି? କହିଲା ତୁମ ବିଚାରକୁ କିସ ଯୋଗାଇଛି। କିସ ମାନେ କ'ଣ ଯୋଗାଇଅଛି ବା ସାହାଯ୍ୟ ଉଦ୍ଦେଶ୍ୟରେ ବ୍ୟବହୃତ ଶବ୍ଦଟି ଯୋଗାଇ ବୋଲି ବ୍ୟବହାର କରାଯାଇଛି। ଗୋ ଉମା। ଗୋ ଅର୍ଥ ପିଲାମାନେ କହିଥିଲି ପତ୍ନୀଙ୍କୁ ସମ୍ବୋଧନ କରିବା ଅର୍ଥରେ ଉମା ଅର୍ଥ କିଏ ନା ମାତା ପାର୍ବତୀ। ଏବେ ଏଇ କଥା ଶିବ କହୁଛନ୍ତି ମାତା ପାର୍ବତୀଙ୍କୁ। ଏଠି କୌଣସି କହୁଛି ଦେଖ ପିଲାମାନେ, ଆମ୍ଭନ୍ତ ସିଂହନାଦ, ଏଠି ଦେଖ, ମାଗୁଅଛି ଭୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ପାର୍ବତୀ ବହିଲେ ଭୀମସେନ ଆମ୍ଭ ଉପକାରୀ। ଏଠି କ'ଣ କହୁଛନ୍ତି ପିଲାମାନେ? ପାର୍ବତୀ ବହିଲେ, ପାର୍ବତୀ କହିଲେ, ଭୀମସେନ, ଭୀମସେନ ମାନେ ଭୀମ, ଆମ୍ଭ ଉପକାରୀ କାହାର ନା ଆମ୍ଭମାନଙ୍କର ବା ଆମର ଉପକାରୀ। ଉପକାରୀ ମାନେ କ'ଣ ପିଲାମାନେ? ଉପକାରୀ ଅର୍ଥରେ କୁହାଯାଇଛି। ବେଳେବେଳେ ପାଣ୍ଡବ ଆମ୍ଭ କପିଳାସ କଇଁ ଉଦ୍ଧରି। ଏଇଟା କ'ଣ କହିଛି ପିଲାମାନେ? ବେଳେବେଳେ ପାଣ୍ଡବେ, ପାଣ୍ଡବମାନେ, ଆମ୍ଭ ଅର୍ଥ ଆମର, କପିଳାସ କଇଁ ଅର୍ଥ କ'ଣ ବୁଝ ପିଲାମାନେ? କପିଳାସକୁ, ଉଦ୍ଧରି ଅର୍ଥ ଉଦ୍ଧାର ବା ରକ୍ଷା କରିଛନ୍ତି, ସେ ଉଦ୍ଦେଶ୍ୟରେ କୁହାଯାଇଛି। ସତ୍ୟ ମନା କରି ଇଛି ଦେବ ଯେ ତ୍ରିପୁରାରୀ। କିଏ ସତ୍ୟ ମନା କରିଛନ୍ତି ପିଲାମାନେ? ସତ୍ୟ ମନା ଅର୍ଥ କ'ଣ? ସତ୍ୟ କରିଛି ବା ସତ୍ୟ କରିଅଛନ୍ତି ବା ସତ୍ୟ ବା ପ୍ରମାଣ କରିଅଛନ୍ତି। ଏଠି ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ। ତ୍ରିପୁରାରୀ କିଏ ପିଲାମାନେ? ତ୍ରିପୁରା ହେଉଛି ଶିବ। ତ୍ରିପୁରାରୀ, ତ୍ରିପୁରାରୀ ମାନେ କ'ଣ ବୁଝୁଛ ପିଲାମାନେ? ତ୍ରିପୁରାରୀ ଅର୍ଥ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏହାକୁ ଆମେ ତ୍ରିପୁରାରୀ କହିବା। ତ୍ରିପୁରାରୀ କିଏ? ଶିବ। ଶିବ ଏଇ ତିନି ଲୋକର କଥା ସବୁ ଜାଣିଛନ୍ତି। ତାପରେ କ'ଣ କହିଛି ପିଲାମାନେ? ପାର୍ବତୀ ବହିଲେ ସିଂହନାଦ ଦିହସି ବହନ। କ'ଣ କହିଲା ପିଲାମାନେ ଏଠି? ପାର୍ବତୀ ବହିଲେ ମାନେ କହିଲେ, ସିଂହନାଦ ମଇଁଷି ଶିଙ୍ଗରେ ନିର୍ମିତ ବାଦ୍ୟ ଯନ୍ତ୍ରଟା, ସେ ଦିଅସି ଅର୍ଥ ଦିଅନ୍ତୁ, ବହନ ଅର୍ଥ ପ୍ରଦାନ କରନ୍ତୁ। କ'ଣ ଦିଅନ୍ତୁ ବା ପ୍ରଦାନ କରନ୍ତୁ? ଦିଅସି ବହନ, ତାଙ୍କୁ ପ୍ରଦାନ କରନ୍ତୁ। କ'ଣ କହିଛି ଏଠି ପିଲାମାନେ? ପାଣ୍ଡବଙ୍କ ହେତୁ ତୁମ୍ଭେ ବର୍ତ୍ତି ଅଛ ତ୍ରିଲୋଚନ। କ'ଣ କହିଛି ଏଠି ପିଲାମାନେ? ପାଣ୍ଡବଙ୍କ ହେତୁ, କାହା ହେତୁ? ପାଣ୍ଡବଙ୍କ ହେତୁ, ପାଣ୍ଡବଙ୍କ ହେତୁ ବା ପାଣ୍ଡବଙ୍କ ପାଇଁ ହେତୁ ତୁମ୍ଭେ ବ୍ରତୀ ଅଛ। ବ୍ରତୀ ଅଛ କ'ଣ ତ ରକ୍ଷା ପାଇଅଛ ବା ଉଦ୍ଧାର ହୋଇଅଛ। ତ୍ରିଲୋଚନ, ତ୍ରି ମାନେ ତିନୋଟି, ଲୋଚନ ଅର୍ଥ ନୟନ, ତିନୋଟି ନୟନ କିଏ ପିଲାମାନେ? ନା ଶିବ। କହିଲା ଏଠି ଦେଖ ପିଲାମାନେ, ପାର୍ବତୀ ବହିଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ପ୍ରତି ଅଛ ତ୍ରିଲୋଚନ। ଏବେ ଏଇ ଲାଇନ୍ ପିଲାମାନେ ଧାଣି ଏଠି ସବୁ ଜାଣିପାରିଲ ଏହାର କଠିନ ଶବ୍ଦ ଗୁଡ଼ାକ ହେଲା। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ। କ'ଣ କହିଛି ପିଲାମାନେ? ସଙ୍କଟ ମାନେ ବିପଦ, କାଳେ ଅର୍ଥ ସମୟରେ, ତୁମ୍ଭନ୍ତ, ତୁମ୍ଭନ୍ତ ତ ତୁମକୁ ବା ତୁମ୍ଭଙ୍କୁ, ଉଦ୍ଧାରନ୍ତି ପୁଣ, ଉଦ୍ଧାର କରିବା ଅର୍ଥରେ କୁହାଯାଇଛି। ପୁଣ ଅର୍ଥ ପୁଣି ଥରେ, ପୁଣ ଅର୍ଥ ପୁଣି ଥରେ। କହିଲା ଦିଅସି ସିଂହନାଦ ପ୍ରସନ୍ନ ବଦନେନ। କ'ଣ କହୁଛି ପିଲାମାନେ? ଦିଅସି, ଦିଅସି ଅର୍ଥ କ'ଣ ପିଲାମାନେ? ଦିଅନ୍ତୁ, ପ୍ରଦାନ କରନ୍ତୁ। କ'ଣ ପ୍ରଦାନ କରିବେ? ସିଂହନାଦ। ପ୍ରସନ୍ନ ବଦନେନ, ପ୍ରସନ୍ନ ଅର୍ଥ କ'ଣ ପିଲାମାନେ ଜାଣିଛ? ସନ୍ତୁଷ୍ଟ ବା ଶାନ୍ତରେ ତାଙ୍କୁ, ପ୍ରଫୁଲ୍ଲ ଚିତ୍ତରେ ତାଙ୍କୁ ପ୍ରଦାନ କର ବା ମୁଖମଣ୍ଡଳକୁ ସେମିତି ଶାନ୍ତଶିଷ୍ଟ ଭାବରେ ରଖି ତାଙ୍କୁ ପ୍ରଦାନ କରନ୍ତୁ ବୋଲି ଏଠି କୁହାଯାଇଛି। ତାପରେ କ'ଣ କହିଛି ପିଲାମାନେ ଦେଖ, ଘନ ଘନ ଆସନ କମ୍ପଇ ସଦାନନ୍ଦ। କାହାର ଆସନ କମ୍ପିଛି ପିଲାମାନେ? ଘନ ଘନ ଆସନ କମ୍ପିଛି କାହାର? ସଦାନନ୍ଦ। ସଦାନନ୍ଦ କିଏ ପିଲାମାନେ? ଶିବ। ଚିରିକୁଟିରୁ କାଢ଼ି ଦିଲେ ସେ ସିଂହନାଦ। ଚିରିକୁଟି ମାନେ କ'ଣ ପିଲାମାନେ? ଝୁଲା, ଝୁଲା ବା ମୁଣା, ବୁଝିଲେ କି ନାହିଁ? ଏ ଶିବଙ୍କର କେଉଁ ତାଙ୍କ କେଉଁ ଅଂଶରେ ଥାଏ? ଅଣ୍ଟାର ପାଖରେ ଦେଖିଥିବ ଗୋଟିଏ ମୁଣାରେ ସେଇ ସିଂହନାଦକୁ ସିଏ ରଖିଥାନ୍ତି। ସେଇଠାରୁ ସେ ବାହାର କାଢ଼ି ଦେଲେ ସେ ସିଂହନାଦ। କ'ଣ କଲେ? ସେଇଠାରୁ ବାହାର କରି ଦେଲେ। ଦିଲେର ଅର୍ଥ କ'ଣ ପିଲାମାନେ? ଦେଲେ। କାହାକୁ ଦେଲେ? ଭୀମସେନଙ୍କୁ ପ୍ରଦାନ କରିଥିଲେ। ଆଜି ପାଇଁ ଏତିକି, ଆଜି ପାଇଁ ଏତିକି କ୍ଲାସ୍ କରିବା ପିଲାମାନେ। ଅଧିକ କଲେ ତୁମକୁ ସେତେ ଭଲ ଲାଗିବନି। ଆଉ ଗୋଟିଏ ପିରିୟଡ଼ରେ ବଳକା ସବୁ ଆମେ ପଢ଼ିବା। କବିତାଟିକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମର ଚ୍ୟାନେଲ୍ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। Thank you.